ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଗୋଟେ ଜାଗା ନେଇଯାଇଛି। ଆମେ ସେଥିରେ କ'ଣ କରିବା? ଗୋଟେ ଗିନା ସୁଜି ନେଇଯିବା। ଆମେ ଗିନା ମାପ ନେବା। ଆପଣମାନେ ଗିନା ବଦଳରେ ଆଉ ଯେକୌଣସି ମାପ ବି ନେଇପାରନ୍ତି, କପ୍ ବା ଯାହା ବି। ଆମେ ଚାଲନ୍ତୁ, ଏ ଗିନାରେ ଗିନା ସୁଜି ପ୍ରଥମ ନେଇଯିବା। ଗୋଟେ ଗିନା ସୁଜି ନେଇଯିବା। ଆମେ କ'ଣ କରିବା? ସୁଜି ନେଲା ପରେ ଆକୁ ଆମେ ସାଇଡ଼ରେ ରଖିଦେବା। ଗୋଟେ କଂସା ନେଇଯାଇଛି। ଆଉ ଗୋଟେ ଜାଗା ଆମେ ସେଥିରେ ଯେଉଁ ଗିନାରେ ଗିନାଏ ସୁଜି ନେଲେ, ସେଇ ଗିନାରେ ଗିନାଏ ଚୂଡ଼ା ନେବା। ଦେଖନ୍ତୁ, ପାଣି ଦେଇକିରି ଆମେ କ'ଣ କରିବା? ଭଲକି ଚକଟି ଚକଟି ଧୋଇକିରି ଆମେ 3 ମିନିଟ୍ କିମ୍ବା 4 ମିନିଟ୍ ପର୍ଯ୍ୟନ୍ତ ଚୂଡ଼ାକୁ ବତୁରେଇ ଦେବା। ଆଉ ଯେଉଁ ମଳି ପାଣିଟା ଚିକଣିକି ଧୋଇଦେଲେ ସବୁ ବାହାରିଯିବ। ଯେଉଁ ଗିନାରେ ଆମେ ସୁଜି ନେଲେ, ସେଇ ଗିନାରେ ଅଧ ଗିନା ଆମେ ଦହି ନେଇଯିବା। ଦହି ନେଲା ପରେ ଆମେ ଦେଖିବା ଚୂଡ଼ା ବତୁରିଲାଣି କି ନାହିଁ। ଦେଖନ୍ତୁ, ଚୂଡ଼ା ବି ବତୁରି ଗଲାଣି। ଆମେ କ'ଣ କରିବା? ଭଲ କିରି ହାତରେ ଚୁପୁଡ଼ିକିରି ଏଥିରେ ନେଇଯିବା। ଏ ଯେଉଁଥିରେ ଦହି ସୁଜି ନେଇଛେ, ସବୁତକ ଚୂଡ଼ା ଚୁପୁଡ଼ିକିରି ଭଲ କିରି ନେଇଯିବା। ଚୂଡ଼ାଟା ଯେତେ ଯେମିତି ବତୁରିବ, ଚକଡ଼ି ହେବ କେତେ। ଆପଣମାନେ ପତଳା କିମ୍ବା ମୋଟା ଚୂଡ଼ା ନେଇପାରନ୍ତି। ଦେଖନ୍ତୁ, ପୁରା ଭଲ କିରି ଯେହେତୁ ବତୁରି ଯାଇଛି, ଏମିତି ଆମେ ସବୁତକ ଚୁପୁଡ଼ିକି ନେଇଯିବା। ଚୂଡ଼ା ଯାକ ଯେହେତୁ ଚୁପୁଡ଼ି ନିଆ ହେଇଗଲା, ଆମେ ଗୋଟେ ଚାମଚ ଚିନି ନେଇଯିବା। ଯେହେତୁ ଟିକେ ଦହି ଟିକେ ଖଟା ଅଛି, ସେଥିପାଇଁ ମୁଁ ଚିନି ଗୋଟେ ଚାମଚ ନେଇଯାଉଛି। ଯଦି ଆପଣମାନେ ନଗଦ ଦହି ନ ହୁଅନ୍ତି, ତାହେଲେ ଚିନି ନେବା କିଛି ଆବଶ୍ୟକ ନାହିଁ। ଆମେ ସେଥିରେ କ'ଣ କରିବା? ଧନିଆ ପତ୍ର, କଞ୍ଚା ଲଙ୍କା ଦେଇଥାନ୍ତି, ଗୁଣ୍ଡ ଗୁଣ୍ଡ କଟା ହେଇଛି, ନେଇଯିବା। ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ଅଧ ଚାମଚ ଲୁଣ, ଅଧ ଚାମଚ ଟିକେ କମ୍ ଲୁଣ ନେଇଯିବା। ଜିରା ଆମେ ଅଧ ଚାମଚ ଟିକେ କମ୍ ନେବା। ଆମେ ଯେତିକି ନେବା ସେଇ ଅନୁସାରେ ଆମେ ନେବା। ଦେଖନ୍ତୁ, ଅଧ ଚାମଚ ନିଆ ହେଇଗଲା। ଆମେ ଚାଲନ୍ତୁ ଚକଡ଼ି ଦେବା। ପାଣି ନ ଦେଇ ଆଗ ପ୍ରଥମ ଚକଡ଼ି ଦେବା, କାହିଁକିନା ଚୂଡ଼ାରେ ପାଣି ଥିବ, ଦହିଟା ବି ଯଦି ପାଣି ନ କରିବ ତାହେଲେ ପଛରେ ଦେବା। ଯେମିତି ଆମେ ଅଟା ଚକଡ଼ା ଯାଏ, ସେମିତି ଚକଡ଼ି ଦେବା। ଏମିତି ପୁରା ଭଲ କରି ଚକଡ଼ି ଦେବା, ପୁରା ଅଟା ଚକଡ଼ା ଭଳିଆ। ଚୂଡ଼ାଟା ଯେହେତୁ ବହୁତ ପତଳା ଥିଲା, ସେଥିପାଇଁ ସେ ପୁରା ଭଲସେ ବତୁରି ଯାଇଛି। ଏମିତି ଆମେ ଯେମିତି ଅଟା ଚକଡ଼ା ହେଇ ସେମିତି ପାଣି ଦବା ବି କିଛି ପଛରେ ଆବଶ୍ୟକ ପଡ଼ିବନି। ଦେଖନ୍ତୁ, ସବୁ ବି ଠିକ୍ ହେଇଯାଉଛି। ଆଉ ସୁଜିଟା ଯେଉଁ ଆପଣମାନେ ନେବେ, ମୋଟା କିମ୍ବା ପତଳା ଯେକୌଣସି ସୁଜି ନେଲେ, କିନ୍ତୁ ପତଳା ସୁଜିଟା ନେଲେ ସବୁଠାରୁ ସୁବିଧା ଆଉ ଭଲ ବାନ୍ଧି ହେଇଯିବ। ଆଉ ମୁଁ ରେସିପିଟା କେମିତି ବନଉଛି ପୁରା କମ୍ ସାମଗ୍ରୀରେ, ବିନା ମସଲାରେ, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ପୁରା କମ୍ ସମୟରେ ବନିବ, ଝଟପଟ। ଦେଖନ୍ତୁ, ଏମିତି ପୁରା ଭଲ କି ଚକଟି ଦବା, ପୁରା ଅଟା ଚକଡ଼ା ଭଳିଆ ଚକଡ଼ି ହେଇଗଲା। ଆମେ କଣ କରିବା? ଗୁଳାକୁ ପୁରା ଯେମିତି ଆମେ ଅଟା ଗୁଳା କରୁନା ନା, ସେମିତି ଭାଙ୍ଗିକି ନେଇକି ଆଗ ପ୍ରଥମ ଆମେ ହାତେ ଯେହେତୁ ଅଳ୍ପ ଅଳ୍ପ ଲାଗିଛି, ହାତଟାକୁ ପ୍ରଥମ ପାଣିରେ ଧୋଇଦେବା ଭଲସେ। ଦେଖନ୍ତୁ, ପୁରା ଭଲ କି ହାତଟା ଧୋଇ ଆଣିଲି। ଆମେ କଣ କରିବା? ଆଉ ଟିକେ ଚକଡ଼ି ଦବା। ଚକଡ଼ିକି ଏମିତି ରୋଲ କରିଦବା। ରୋଲ କରିସାରିଲା ପରେ ଦେଖନ୍ତୁ, ଆମେ ଏମିତି ଟିକେ ଗୁଳା କରିଦବା, ପୁରା ଗୋଲ କରିଦବା। ଗୋଲ କରି ଯେମିତି ଅଟା ଗୋଳା ହେଇ ଗୋଲ ହେଇକି ଚଟକା କରାଯାଏ, ଆମେ ସେମିତି ଚଟକା କରିଦବା। ଦେଖନ୍ତୁ, ହାତରେ ବି ଟିକେ ଲାଗୁନି, ଯେହେତୁ ବିନା ତେଲରେ, ମୁଁ ତେଲ ବି ପକେଇନି, ମସଲା ବି ପଡ଼ିନି, ପୁରା ସହଜ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟା ପସନ୍ଦ ଆସିବ। ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ମୋତେ ଗୋଟେ କମେଣ୍ଟ ମଧ୍ୟ ଜଣାଇବେ। ମୋ ରେସିପି ସବୁ ଯାହା ବି ବନୁଛି, ପୁରା ସହଜ ସରଳ ଉପାୟରେ ବନାଉଛି। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଦେଖନ୍ତୁ, ଏମିତି ଗୋଲ କରିଦେବା ପୁରା ସାଇଜ୍ ଭାବରେ। ଏମିତି ଆମେ କ'ଣ କରିବା? ସବୁ ତ ଗୋଲ ବନେଇଦେବା। ସବୁତକ ଏମିତି ଗୋଲ ପୁରା ଚଟକା କରିଦେଇଛି, ମୁଁ ଗୋଟେ ଥାଳିରେ ବି ରଖିଦେଇଛି। ଦେଖନ୍ତୁ, ଚାଲନ୍ତୁ ଆମେ ବନେଇବା। କଡ଼େଇରେ ପାଣି ଦେଇକି ଷ୍ଟାଣ୍ଡ ଦେଇ ଥୋଇ ଦେଇଛି। ଆଉ ଦେଖନ୍ତୁ, ପାଣି ବି ଗରମ ହେଇଗଲାଣି। ଆମେ ସେଥିରେ ଚାଲନ୍ତୁ ଜଳଖିଆଟା ରଖିବା। ଏମିତି ଆମେ ହୁସିଆରରେ ଥୋଇଦବା। ଯେହେତୁ ଜଳଖିଆଟା ଥାଳିଟା ମୁଁ ଥୋଇଦେଲି, ଆମେ ସେଥିରେ କଣ କରିବା? ଗୋଟେ ଘୋଡ଼ଣୀ ଘୋଡ଼େଇ ଦବା ନିହାତି 6-7 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ବି ହେଇଯିବ। ଦେଖନ୍ତୁ, 6-7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲେ ଟିକେ ଟାଣ ହେଇଯିବ। ତାପରେ ଆମେ ଦେଖିବା। ଦେଖନ୍ତୁ, ପୁରା 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେମିତି ପୁରା ବାମ୍ଫ ବି ବାହାରିଛି। ଆଉ ଦେଖନ୍ତୁ, ଯେହେତୁ 7 ମିନିଟ୍ ହେଇଗଲାଣି, ସେ ବି ସିଝିଗଲାଣି। ଆମେ କଣ କରିବା? କଡ଼େଇକି ଓହ୍ଲେଇ ଦବା ଆଉ ଥାଳିକି ହୁସିଆରି ନେଇଯିବା। ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ପୁରା ଥଣ୍ଡା ହେଇଗଲାଣି। ଆପଣମାନେ ଏମିତି ବି ଖାଇପାରିବେ। ଏମିତି ଖାଇଲେ ପୁରା ସ୍ୱାଦିଷ୍ଟ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ବି ଦେଖନ୍ତୁ, ଆପଣ ଆଉ ଯେକୌଣସି ଚଟଣି ଲଗେଇ ବି ଖାଇପାରିବେ। ପୁରା ନରମ ବି ହେଇଛି। ଆମେ ଟିକେ ଆହୁରି ଚଟପଟି ଆଉ ସ୍ୱାଦିଷ୍ଟ ବନେଇବାକୁ ଚାଲନ୍ତୁ ଆମେ ବନେଇବା। ସ୍ୱାଦିଷ୍ଟ ବନେଇବାକୁ ହେଲେ ଧୋଇକିରି ମୁଁ କଣ କରିଛି, କଡ଼େଇକି ବସେଇ ଦେଇଛି। ଆପଣ ଚାହିଁଲେ ତାୱାରେ ବି କରିପାରନ୍ତି। ଆମେ ସେଥିରେ କଣ କରିବା? 2 ଚାମଚ ତେଲ ପକେଇବା। ଆପଣମାନେ ବିନା ତେଲରେ ବି ଖାଇପାରନ୍ତି ସେମିତି ସିଝେଇକି। ଆଉ ଚଟପଟି ବନେଇବାକୁ ହେଲେ ତେଲ 2 ଚାମଚ ପକେଇବା, ଅଳ୍ପ ତେଲ ପକେଇବା, ଯେହେତୁ କମ ତେଲରେ ବନା ହେଉଛି। ତେଲ ଟିକେ ଗରମ ହେବାକୁ ଦେବା। କଣ କରିବା? ସୋରିଷ ପକେଇବା।
ଅଧ ଚାମଚ ହାତରେ ମୁଁ ପକେଇ ଦଉଛି ସୋରିଷ ଆଉ ଜିରା। ସୋରିଷ ଜିରା ଯେହେତୁ ଫୁଟିଗଲାଣି, ଆମେ ସେଥିରେ ଦେଖନ୍ତୁ ଲଙ୍କାଗୁଣ୍ଡ ପକେଇବା, ଘରୋଇ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପରେ ଆମେ କଣ କରିବା, ଧଳା ରାଶି ପକେଇବା। ରାଶି ଏମିତି ଅଧ ଚାମଚ ପକେଇବା ଯେତିକି। ତାପରେ ଭୃଷଙ୍ଗ ପତ୍ର ପକେଇବା। ଦେଖନ୍ତୁ, ଯେହେତୁ ହେଇଗଲାଣି, ଆମେ ସେଥିରେ କଣ କରିବା, ଜଳଖିଆକୁ ଗୋଟେ ଗୋଟେ ପକେଇବା। ଜାଳ ଟିକେ କମ କମ ଦବା। ଏମିତି ସବୁତକ ଏମିତି ଗୋଟେ ଗୋଟେ ପକେଇଦବା। ଦେଖନ୍ତୁ, ଜଳଖିଆ ଯାକ ଯେହେତୁ ପଡିଗଲା, ଆମେ କଣ କରିବା, ଏମିତି ଗୋଟି ଗୋଟି କରି ଜଳଖିଆକୁ ଏମିତି ଲଉଟେଇବା। ଟିକେ ଅଳ୍ପ ଅଳ୍ପ ଦାଗ ଲାଗିବାକୁ ଦବା। ଏମିତି ସବୁତକ ଏମିତି ଲଉଟେଇ ଦବା। ଯେତେ କମ ତେଲରେ ବନା ହଉଛି ଆଉ ଚଟପଟି ସ୍ୱାଦିଷ୍ଟ ବନେଇବାକୁ ହେଲେ ଆପଣମାନେ ଏମିତି ବନେଇ ପାରିବେ, ନହେଲେ ଖାଲି ବି ଖାଇ ହେଇଯିବ। ଏମିତି କରିଦେଲେ ନା ସେ ଟିକେ ଛୁଙ୍କ ପିଠା ଟିକେ ହେଇଯିବ। ଛୁଙ୍କ ଦେଇଦେଲେ ଟିକେ ଆହୁରି ବି ଭଲ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଫୁଟଣଟା ଟିକେ ଏମିତି ପୋଟ ପୋଟ ଟିକେ ହବ। ଏପଟ ସେପଟ ଯେହେତୁ ଭାଜି ହେଇଗଲାଣି, ଏଥିରେ ଆମେ ଅଳ୍ପ ଅଳ୍ପ ଏମିତି କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକେଇବା, ଟିକେ କଲର ଦେଖା ପାଇଁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଆମେ ସେଥିରେ କଣ କରିବା, ଧନିଆ ପତ୍ର ଏମିତି ପକେଇଦବା। ଆପଣମାନେ ଚାହିଁଲେ ମସଲା ବି ପକେଇ ପାରନ୍ତି, ଗରମ ମସଲା ବି ପକେଇ ପାରନ୍ତି। ଆମେ ଯେହେତୁ ବିନା ମସଲାରେ ବନାଉଛେ, ତାହେଲେ କିନ୍ତୁ ମସଲା ପକେଇବା ଆବଶ୍ୟକ ନାହିଁ। ତାପରେ ଆମେ ଏପାର୍ଶ୍ୱଟା ଏମିତି ଲଉଟେଇ ଦବା। ଆଉ ଟିକେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦବା। ଯେହେତୁ ଧନିଆ ପତ୍ରଟା ପଡିଲା, ସେଥିପାଇଁ ଧନିଆ ପତ୍ରଟା ଟିକେ ଏମିତି ଏପଟ ଏମିତି ଦାଗ ଲାଗିବାକୁ ଦବା। କିନ୍ତୁ ପୁରା ଚଟପଟି ଜଳଖିଆ ରେଡି ହେଇଗଲା ପୁରା ବି। ଦେଖନ୍ତୁ, ପୁରା କମ ସମୟରେ ପୁରା ଜଲ୍ଦି ବି ବନେଇ ହବ, ବନେଇ ପାରିବେ ଆପଣମାନେ ସମସ୍ତେ। ଦେଖନ୍ତୁ, ଯେହେତୁ ଜଳଖିଆଟା ହେଇଗଲାଣି, ଆମେ କଣ କରିବା, ବାହାର କରିଦବା। ଗୋଟି ଗୋଟିକି ଗୋଟେ ପାତ୍ରକୁ ନେଇଯିବା। ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଜଳଖିଆଟା କେମିତି ହେଇଛି ଆଉ କେମିତି ବି ଦେଖାଯାଉଛି। ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ, ବିନା ତେଲରେ ବି ଖାଇପାରିବେ। ଆଉ ସମସ୍ତେ ଘରେ ଆପଣମାନେ ଏମିତି ବନାନ୍ତୁ। ପୁରା ସହଜରେ ବନା ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ହେଇଗଲା ଯେହେତୁ ଗୋଟେ ଗୋଟେ ଥାଳିକି ବାହାର କରିଦବା। ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ଚୁଡ଼ାରେ ସ୍ୱାଦିଷ୍ଟ ଜଳଖିଆ। ପୁରା ଦେଖନ୍ତୁ, କମ ସମୟରେ ହେଇଛି, ପୁରା ଚଟପଟି ହେଇଛି। ଆଉ କମ ତେଲରେ, ବିନା ତେଲରେ ବି ଆପଣମାନେ ବନେଇ ପାରିବେ, ପୁରା ସହଜ। ଆଉ ଆପଣମାନଙ୍କୁ ମୋର ଏ ରେସିପିଟା କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।